ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଆଉ ଆଜି ଆମର ଏବେ ତ ଜାଣିଛ ଭୁବନେଶ୍ୱରରେ ଅଛୁ। ଆଉ ଏବେ ଟାଇମ୍ ଦେଖ, 9ଟା ବାଜିବାକୁ 5 ମିନିଟ୍ ଅଛି। ଆଜି ଆମର କହିପାରୁ ଭୁବନେଶ୍ୱରରେ ଲାଷ୍ଟ ଡେ। ଆଉ ଆଜି ଆମେ ରାଉରକେଲାକୁ ବାହାରିଯିବା। ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲାଣି, କିନ୍ତୁ ରାଉରକେଲା ବାହାରିବାକୁ ଯିବା। ଏବେ ଆମର ରୁମ୍ ଚେକ୍ ଆଉଟ୍ ଟାଇମ୍ ଅଛି ଆମର ସେ 11ଟା ଆଡ଼କୁ, 10:30, 11ଟା ଆଡ଼କୁ। ତ ଟାଇମ୍ ତ ଏବେ ଅଛି, ଦେଖିଲ। ତ ଏବେ ଟିକେ ଆଖପାଖରେ ଯିବା, କ'ଣ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ତାପରେ ହବ ଯଦି ନେକ୍ସସ୍ ଏସ୍ପ୍ଲାନେଟ୍ ଯେଉଁ ଅଛି ଭୁବନେଶ୍ୱର ଯେଉଁ ଲାର୍ଜେଷ୍ଟ ମଲ୍, ଯେଉଁଟା ବଡ଼ ମଲ୍ ଯେଉଁଟା, ସେଇଠି ଟିକେ ଯିବା। ଆଉ ଯାଇକି ଟିକେ କ'ଣ ସପିଂ କରିବେ ବାବା ତାଙ୍କର, ମୁଁ ବି କରିପାରେ। ଦେଖିବା କ'ଣ ଯଦି ଟିକେ ଭଲ ହେବ, ସପିଂ କରିବା। ତ ଏବେ ଚାଲ ବର୍ତ୍ତମାନ ତଳକୁ ଯିବା। ତଳକୁ ଯାଇକି କ'ଣ ଟିକେ ବ୍ରେକଫାଷ୍ଟ କରିବା, ଦେଖିବା କ'ଣ ଏଇ ଆଖପାଖରେ ଯଦି ଭଲ ହେବ। ଆମେ ତ ଜାଣିଛ, ଆମେ ଯେଉଁଠି ରୁମ୍ ନେଇଛୁ ଏଇଟା ହେଉଛି କ'ଣ ଘାଟିକିଆ। ଆମ ରୁମ୍ରୁ ତ ଏଇଭଳିଆ କିଛି ଭ୍ୟୁ ସକାଳର। ଆଉ ଏଇଠି ଦେଖ, ଆମ ଗାଡ଼ି ପାର୍କ ହେଇକି ଅଛି। ତ ଗାଇସ୍, ଚାଲ ଯିବା। ସବୁ ପ୍ୟାକିଂ ହେଇଗଲାଣି। ଆଉ ରୁମ୍ ଆମେ ଆଗରୁ ଟିକେ ଚେକ୍ ଆଉଟ୍ କରିଦେବା। ଆମର ତ ଥିଲା ଟାଇମ୍ 11ଟା ଯାଇ, କିନ୍ତୁ ଆଗରୁ ଚେକ୍ ଆଉଟ୍ କରିଦେବା, କାହିଁକିନା କାମ ଅଛି, ଟିକେ ମଲ୍ ଫଲ୍ ଯିବାର ଅଛି। ପ୍ଲସ୍ ଏବେ ବ୍ରେକଫାଷ୍ଟ କରିବା, ଏକାଥରେ ବାହାରି ଯିବା, ପୁଣି କିଏ ଯା ଆସେ। ଦେଖ ଗାଇସ୍, ମୁଁ ରେଡ଼ି ହେଇଗଲି, ବ୍ୟାଗ୍ ଫ୍ୟାଗ୍ ସବୁ ନେଇଗଲି। ଦେଖ, ଚାଲ ଯିବା ଏବେ ଡାଇରେକ୍ଟ। ଗାଡ଼ିରେ ସବୁ ଜିନିଷପତ୍ର ରଖିଦେବା ଆଉ ବାହାରି ଯିବା। ଆଉ ଆଗକୁ ଭିଡ଼ିଓ ଦେଖତ, ରାଉରକେଲାକୁ ଯେଉଁ ଟ୍ରିପ୍ଟା ଅଛି, ବଢ଼ିଆ ମଜା ଆସିବ। ବଢ଼ିଆ ମଜା କରି କରି ରାଉରକେଲା ଯିବା। ଆଉ ଏବେ ଆମେ ଆସି ଗାଡ଼ିରେ ବସିଗଲୁ। ଚାଲ ଏବେ କେଉଁଠି ଟିକେ ବ୍ରେକଫାଷ୍ଟ ଆଗେ କରିଦେବା। ବ୍ରେକଫାଷ୍ଟ କରିକି ତାପରେ ନେକ୍ସସ୍ ଏସ୍ପ୍ଲାନେଟ୍ ମଲ୍ ଯିବା, ଯେଉଁଟାକି ଭୁବନେଶ୍ୱର ଫେମସ୍ ମଲ୍, ସବୁ ତ ଜାଣିଥିବ। ତ ସେଇଠି କ'ଣ ଟିକେ ସପିଂ କରିବାର ଅଛି। ବାବା ଯେବେ ଆସନ୍ତି ଭୁବନେଶ୍ୱର ଆଡ଼େ, ସେଇଠି ତାଙ୍କର ସବୁ ମାନେ ଟି ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ଏସବୁ କିଣିକି ଯାଆନ୍ତି। ତ ଦେଖିବା, ମୁଁ ବି ଗୋଟେ କ'ଣ ହବ ଯଦି କିଣିଦେବି। ଚାଲ, କାହିଁକିନା ମୁଁ ତ ଏମିତିରେ ବି ପ୍ଲାନ୍ ନାହିଁ କିଛି କିଣିବାର, କାହିଁକିନା ମୁଁ ଯେହେତୁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି। ମୋର ଆଉ ଯେଉଁ ଟି ସାର୍ଟ ଗୁଡ଼ା ନେଇଥିଲି ଟାଇଟ୍ ହେଉଥିଲା, ସେଇଗୁଡ଼ା ଏବେ ଢିଲା ହେଉଛି ମୋତେ। ତ ମୋର ଏତେ ଏବେ କିଛି କିଣିବାର ପ୍ଲାନ୍ ନାହିଁ। ଯଦି ହବ ଦେଖିବା, ଗୋଟେ ଟି ସାର୍ଟ କି କ'ଣ ଗୋଟେ କିଣିଦେବା ଆଉ। କିନ୍ତୁ ମୋର ଆଜ୍ ସଚ୍ ପ୍ଲାନ୍ ନାହିଁ। ବାପାଙ୍କର କିଣିବାର ପ୍ଲାନ୍ ଅଛି। ଆଉ ତ ଦେଖିବା, ଚାଲ କ'ଣ ହେଉଛି। ବାବା, ତମେ କ'ଣ ମାନେ କ'ଣ କିଣିବ ଭାବୁଛ?
ହଁ, ମୁଁ ଭାବୁଛି ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ କିଣିବା ଆଉ, କାରଣ 9ଟା 15 ହେଲା।
ହୁଁ ହୁଁ
ନାଇଁ କି ଆମେ ଏଠୁ ଯାଇକି ସେଠୁ ଛତୁ ଫତୁ ନେଇକି ଖୋଲୁ ଖୋଲୁ 10ଟା।
ସେ ତ ଖୋଲୁ ଖୋଲୁ 10ଟା ଉପରେ, 10ଟା।
ଇଆଡ଼େ ସିଆଡ଼େ ବୁଲୁଥିବା ଟିକେ। ଆମେ ଠିକ ପହଞ୍ଚିବା, ପହଞ୍ଚି ସେଠୁ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ଟିକେ ଦେଖିକି କିଣିକି ନେଇଯିବା ଆଉ।
ତମେ କିଣିବ, ମୁଁ ଏବେ ଆଉ କିଛି କିଣିବାର ନାହିଁ।
ଆଉ ତପସ୍ୱିନୀ କ'ଣ କିଣିବ ଯେ?
କିଣିବନୁ କିଛି?
ତୋର କିଛି ନାହିଁ? ମୋର ଖାଲି ଜିନ୍ସ ପ୍ୟାଣ୍ଟ ଦିଟା।
ମୁଁ କିଛି କିଣିବିନି।
ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ କ'ଣ ଦେଖିବା।
ମୁଁ ଡାଇରେକ୍ଟ 6 ମାସ ପରେ କିଣିବି।
ହଉ ହଉ, ଠିକ ଅଛି, ଦେଖିଦେବା ଆଉ।
ଚାଲ।
ହଁ।
ତ ମମି, ତୁ କ'ଣ କିଣିବୁ?
ମୁଁ କିଣିବି କଣ? ମତେ ତ ସେ ମଲ ଦେଖିଲେ ଡର ମାଡେ। ମୁଁ ତ ଗାଡିରେ ବସିକି ମୋର ଜାଣିଛୁ ମୁଣ୍ଡ ବୁଲା ଅଛି।
ମମି ଟିକେ ସେ ଏସ୍କେଲେଟର ଦେଖିଲେ ମୁଣ୍ଡ ବୁଲାଏ।
ଏସ୍କେଲେଟର କଣ, ଲିଫ୍ଟ।
ଲିଫ୍ଟରେ ବି ମୁଣ୍ଡ ବୁଲାଏ।
ଲିଫ୍ଟରେ ମୁଣ୍ଡ ବୁଲା। ଏବେ ତାହେଲେ ଲିଫ୍ଟରେ ଯୋଉ ଆସିଲି, କେମିତି ହେଲି?
ଗାଇସ୍, ଏବେ ଯାଉ ଯାଉ ବାବା କହିଲେ ର ଟିକେ ଯିବା ମୋ ଚାରେ ଟିକେ ଚା ଫା ପିଇଦେବା। ଆଉ ମୁଁ ଭାବୁଛି ମୋ ଚାରେ ବଢ଼ିଆ ସ୍ୟାଣ୍ଡୱିଚ୍ ଦିଅନ୍ତି, ସ୍ୟାଣ୍ଡୱିଚ୍ ଗୋଟେ ଖାଇଦେଇକି ଯିବି। ଆଉ ମୋର ସେଇଟା ବି ବ୍ରେକଫାଷ୍ଟ। ଦେଖ, ମୋ ଚାରେ ଆସିକି ପହଞ୍ଚିଗଲି। ଦେଖ, ଆମେ ଗୋଟେ ପନିର ସ୍ୟାଣ୍ଡୱିଚ୍ ଖାଇବା, ବଢ଼ିଆ ଲାଗେ। ମୁଁ ଆଗରୁ ବି ଖାଇଛି, ବ୍ଲଗ୍ ଦେଖିଥିବ ଯେ ଜାଣିଥିବ। ଏଇ ସ୍ୟାଣ୍ଡୱିଚଟା ଆଗରୁ ତ ଟେଷ୍ଟ କରିଛି, ଏବେ ଆଉ ଥରେ ଟେଷ୍ଟ କରିବା।
ହେଇବା।
ଚલો, ଟେଷ୍ଟ କରି କହୁଛି କ'ଣ କେମିତି ଲାଗୁଛି ଆଉ। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆଙ୍କର ସ୍ୟାଣ୍ଡୱିଚ୍ ତ ମୁଁ ଆଗରୁ ଟେଷ୍ଟ କରିଥିଲି, ଆଉ ବ୍ଲଗ୍ କରିଛି କି ନାହିଁ ମନେ ନାହିଁ। ତ ଆସତେ ମୁଁ ଯେବେ ଆସେ ଆଙ୍କର ପନିର ସ୍ୟାଣ୍ଡୱିଚ୍ ଖାଏ। 60 ରୁପିଜ୍ ଏଇ ପ୍ଲେଟ୍ଟା, ବଢ଼ିଆ ଟେଷ୍ଟ ଲାଗେ। ଯେବେ ଆସିବେ ଖାଇବେ, ଦେଖିବା। ଏବେ ମୁଁ ଖାଇକି କହୁଛି କ'ଣ କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପନିରର ଷ୍ଟଫିଂଟା ବଢ଼ିଆ ଅଛି। ଦେଖନ୍ତୁ, ପନିରର ଷ୍ଟଫିଂ ଆଉ ଭେଜିସ୍ କର୍ନ ବଗେରା ଅଛି, ବଢ଼ିଆ ଲାଗୁଛି। ବଢ଼ିଆ। ଚାଲ, ମୁଁ କମ୍ପ୍ଲିଟ୍ କରେ, ଆଗକୁ ଭିଡ଼ିଓ ଦେଖିବ। ଗାଇସ୍, ଦେଖ, ଏବେ ଆମେ ଆସିଗଲୁ ନେକ୍ସସ୍ର ଯେଉଁ ଏସ୍ପ୍ଲାନେଟ୍ ମଲ୍, ଭୁବନେଶ୍ୱର ସବୁଠୁ ବଡ଼ ମଲ୍। ଚାଲ କ'ଣ ଟିକେ ସପିଂ କରିବା। ଆଉ ତାର ଏଣ୍ଟ୍ରାନ୍ସଟା। ଚାଲ, ଗାଡ଼ି ପାର୍କିଂ କରିବା। ଏଠି ଗାଡ଼ି ପାର୍କିଂ କରିଦେଲୁ, ଏବେ ଯିବା। ଚାଲ ଯିବା। ଏଇଟା ଆଡ଼ିଡାସ୍, ଏଇଟା ତ ତନିଷ୍କ। ଦେଖ, ଏଇଠି ସବୁ କମ୍ପାନୀ ଅଛି, ଅଣ୍ଡର ଆର୍ମର, ମେଟ୍ରୋ, କେସିଓର ବ୍ରାଣ୍ଡ ଅଛି, ଖାଦିମ। ଚାଲ ଯିବା। Starbucks coffee. ଆମେ ଷ୍ଟାରବକ୍ସରୁ କଫି ପିଉ?
ନା, ସେ କଳା କଳା କଫି, ପିତୁଳିଆ ପିତୁଳିଆ କଫି ଦଉଛନ୍ତି ମୋର।
ଏଥିରେ ତ ନାଁ ଲେଖା ହେଇ କଫି ଦିଆ।
ନା, ଦରକାର ନାହିଁ। ନା ଲେଖିଲେ କଣ କଫିଟା ମୋର ସୁନା ହେଇଯିବ ନା ରୂପା ହେଇଯିବ?
ଏବେ ଆମେ ଆଇକୋନିକକୁ ଆସିଗଲୁ, ଯୋଉଠୁ ବାବା ଜିନ୍ସ କିଣିବେ। ଦେଖିବା କ'ଣ ବାବା ଜିନ୍ସ ବଗେରା କି ଟି ସାର୍ଟ କ'ଣ କିଣିବେ। ଆଉ କେଉଁ ବ୍ରାଣ୍ଡ ଦେଖିବା।
ସବୁ ବ୍ରାଣ୍ଡର ପରଫ୍ୟୁମ୍ ଦେଖ, ପ୍ରାଡା, ଅରମାନି ହେଲା, ବ୍ରାଣ୍ଡର ବ୍ୟାଗ୍ସ ବି ମିଳିଯିବ ଆପଣଙ୍କୁ। ସବୁ ବ୍ରାଣ୍ଡର ବ୍ୟାଗ୍ସ ଅଛି। ଏଇଠି ଦେଖ, କ୍ୟାଲଭିନ୍ କ୍ଲିନ୍ର ଅଛି। ଯଦି କିଛି ଟି ସାର୍ଟ ବଗେରା କି ସାର୍ଟ ବଗେରା ନେବାର ଅଛି, ନେଇପାରିବ। ଜ୍ୟାକ୍ ଆଣ୍ଡ ଜୋନ୍ସର କଲେକ୍ସନ୍ କାଇଁ ଆଗ ଭଳିଆ ଭଲ ଲାଗୁନି। ଧତରା ଏ ତ ଜୁଡ଼ିଓ ଆହୁରି ଆମର ଭଲ ରହିବ। ଏ ଜୁଡ଼ିଓର ଗେଞ୍ଜି ବିକୁଛି, ଜୁଡ଼ିଓର ଭଳିଆ ଗେଞ୍ଜି। ପ୍ରାଇସ୍ ଦେଖ କେତେ ପ୍ରାଇସ୍। କାଇଁ ଏ କାଇଁ ଲେଖା ହେଇନି? ଲେଖା ହେଇଛି ନା? ହଁ, ଦେଖ, 3500, ଜୁଡ଼ିଓ ଭଳିଆ ଗେଞ୍ଜି। ଏଇଟା ଟ୍ରୁ ରିଲିଜନ୍, ଏଇଟା ଟ୍ରୁ ରିଲିଜନ୍ର ଜିନ୍ସ ବଗେରା। ଏପଟୁ ଆସ, କ'ଣ କେତେ ପ୍ରାଇସ୍ ଦେଖିବ ଚାଲ। ଟ୍ରୁ ରିଲିଜିଅନ୍ ଜିନ୍ସ ଗୁଡ଼ା ଦେଖୁନ, ଏଇଟା ଦେଖ, ଯୋଉଟା ତମକୁ ଭଲ ଲାଗିବ। ଏଇଟା ଭଲ ଲାଗୁନି?
ଲେଖା କଥା।
ଏଇଟା ବେଶୀ ଡିଜାଇନ ଯାତ୍ରା ହେଇଗଲା।
ଯାତ୍ରା।
ସିମ୍ପଲ ବାଲା ଦେଖ। ମୋର ତ ଏଇ ସେମ୍ଟା ଅଛି ନା, ପୁରା ହିଁ ସେମ୍ଟା। ଦେଖ, ତୁମ ସାଇଜ୍ ହିସାବରେ କୋଉଟା। ଏଇଟା କେତେ ପ୍ରାଇସ୍ ଦେଖିଲ? କେତେ ପ୍ରାଇସ୍ ଲେଖିନାହାନ୍ତି, ଯାଇକି ବୁଝିବାକୁ ପଡ଼ିବ। ଦେଖ ପ୍ରାଇସ୍ କେତେ, 29,000 ନାଇଁ? ବାବା ତାଙ୍କର ଜିନ୍ସ ଦେଖିଥାନ୍ତୁ, ମୁଁ ତ ଦେଖେ କ'ଣ ଇଆଡ଼େ ଟି ସାର୍ଟ ବଗେରା। ତ ବାବା ତାଙ୍କର ସପିଂ କରୁଛନ୍ତି, ମୁଁ ଟିକେ ଏଇଠି ମମି ପାଖରେ ବସିଥାଏ। ମମିର ଟିକେ ଦେହ ଭଲ ଲାଗୁନି ତ ଏଇଠି ବସିଯାଇଛି ସିଏ। ଆଉ ଏଇଠି ବସିଗଲୁ।
ମୁଣ୍ଡ କଣ ହେଲା?
ମୁଣ୍ଡ କ'ଣ ହେଲା? ବାବା ତାଙ୍କର କ'ଣ ସପିଂ କଲେ, କ'ଣ ଜିନ୍ସ, ଟି ସାର୍ଟ କ'ଣ ସବୁ କିଣିଛନ୍ତି।
ଆଉ ଫୁଲ ଗଛ।
ବାବା ଏଇ ଖାଲି ସପିଂ କରିଛନ୍ତି, ଆଉ ଆମେ ମମି ଆଉ ମୁଁ କି ଯାଇକି ଖାଲି ଫ୍ଲାୱାର ଆଉ ଫ୍ଲାୱାର ବାସ୍ ସବୁ ଯାଇ କିଣିଥିଲୁ। ଆଉ ବାବା ତାଙ୍କର ଯାହା ଖାଲି ଟି ସାର୍ଟ ଆଉ କ'ଣ କିଣିଲେ? ଜିନ୍ସ, ଟି ସାର୍ଟ ଆଉ ଜିନ୍ସ କିଣିଲେ। ଆଉ ମୁଁ ଆଉ ମମି ଖାଲି ଫ୍ଲାୱାର ଆଉ ବାସ୍ କିଣିଲୁ।
ବାବା ଦିଟା ଟି ସାର୍ଟ।
ହଁ।
ଦିଟା ଟି ସାର୍ଟ।
ବାବା ଆଉ ସେ ଯେଉଁ ଭାଇ ଯିଏ ଆମର ଫ୍ଲାୱାର ବାସ୍ଟା ଧରିକିନା, ଟିକେ ବଡ଼ ଅଛି ତ ତାକୁ ଆମେ ଧରିକି ତ ନେଇପାରିବୁନି। ତ ସେ ଭାଇ ଆଉ ବାବା ଅଲରେଡ଼ି ଲିଫ୍ଟରେ ପଳେଇଲେଣି। ତ ଆମେ ବି ଚାଲ ଯିବା, ଆମେ ବି ଲିଫ୍ଟରେ ଯିବା ତଳକୁ, ଗାଡ଼ି ପାଖକୁ ଯିବା। ଆଉ ଟିକେ କେତେ ଟାଇମ୍ ପଳେଇଲା ଆମର ଦେଖ, ଟାଇମ୍ ଏବେ କେତେ ହେଲାଣି ଦେଖ, ଟାଇମ୍ ଦେଖ। ଏବେ ଆମେ ବେସମେଣ୍ଟ ଏରିଆକୁ ଆସିଗଲୁ।
ପ୍ରଦର୍ଶନୀ କରିଦେଲି।
ମଲ୍ରୁ ଆଣିଲୁ ଫୁଲ, ତାକୁ ଆଣିକି ପୁରେଇଛୁ କେମିତି ଗେଞ୍ଜି ଗାଞ୍ଜି।
ଆଉ କଣ କରିବୁ ସେ?
ଜାଗା ନାହିଁ ଦେଖ।
ଜାଗା ହଉନି।
ଆମ ଡିକିରେ ଜାଗା ହିଁ ନାହିଁ, ପୁରା ଫୁଲ୍ ଡିକି।
ଆକୁ ମୋ ପାଖରେ ଦଉଛି।
ଦେଖିକି ଚାପ ମାନେ କଟିକି।
ଚାପି ଯୋଉ ଦେଖିକି କେତେ ତରାଟା ଫୁଲ ଦିଟା ଆଣି ଟଙ୍ଗେଇ ଦେଇଥିଲେ ହେଇଥାନ୍ତା।
ଟାଇମ୍ ଦେଖ, ବାହାରୁ ବାହାରୁ ମଲ୍ରୁ କେତେ ଟାଇମ୍ ହେଇଗଲା। ଚାଲ, ଏବେ ଭୁବନେଶ୍ୱର ବୁଲାବୁଲି ସରିଲା, ସପିଂ ସରିଲା। ସପିଂ ଏମିତି ହେଲା ଯେ ଦେଖ, ଗାଡ଼ିରେ ଆଉ ଜାଗା ନାହିଁ ହେଲା। ଦେଖ, ଏଇଟା ଫ୍ଲାୱାର ବାସ୍ ରଖାହେଇଛି, ତଳେ ଆଉ ଗୋଟେ ରଖାହେଇଛି। ଦେଖ, ତମେ ତ ଦେଖିଲ, ପୁରା ଡିକି ଫୁଲ୍ ହେଇଯାଇଛି ଆମର ହେଲା, ଟିକେ ବି ଜାଗା ନାହିଁ ହେଲା। ଚାଲ, ଏବେ ଡାଇରେକ୍ଟ ଯିବା ରାଉରକେଲା। ପ୍ରଭୁ, ଫାଇନାଲି। କହିଲୁ ମମି?
ବୋଲେ ଆଉ ଯୋଉ ଦିଟା କଣ ସେଟା କି ସେଟ୍ ଯୋଉ ଶଙ୍ଖ?
ସେଟା ତୁ କିଣିବା ଗଲ ନା, ମୁଁ ଥୋଡ଼ି ଯାଇଥିଲି। ମୁଁ ଫ୍ଲାୱାର ବେସ୍ ପାଖରେ ଥିଲି। ଇଏ ତାର ମମି ତାର ଯାଇ କ'ଣ କ୍ରକରି ସେଟ୍ ସବୁ ନେଇକି ଆସିଛି।
ତିନିଟା।
ହେଲା, ତିନିଟା ନା କ'ଣ?
ତିନିଟା, ଛୋଟ ଛୋଟ ଟିକେ, ବଡ ଟିକେ।
ହେଲା ତ ମମି କ'ଣ କ୍ରକରି ସେଟ୍ ଆଣିଛି ସବୁ। ଚାଲ।
ଭଲ ଲାଗିଲା ତୁ ମ୍ୟାଗି ଫେଗି ଖାଇବା।
ହଁ। ଦେଖ, ଏବେ ଆମେ ନରାଜ ହେଇଗଲୁ, ନରାଜ ବ୍ରିଜ।
ଏତେ ବଡ ବ୍ରିଜ।
ଏବେ ଦେଖ, ଟାଇମ୍ ହେଲାଣି ଆମର ଏବେ 1 ବାଜିଗଲା। ଆଉ ଏବେ ଆମେ ଆସିକି ବାଟରେ, ମାନେ ଢେଙ୍କାନାଳ ରୋଡ ଦେଇକି ଯାଉଛୁ, ତ ସେଇଠି ବାଟରେ ଗୋଟେ ବଢିଆ ଚା ଅଛି, ବବଲୁ ଭାଇ ଚା ଏବଂ କଫି ଷ୍ଟଲ୍ ହଉଛି ବବଲୁ ଭାଇଙ୍କ ଚା ଆଉ କଫି ଷ୍ଟଲ୍। ଆଉ ତା ଫ୍ରଣ୍ଟରେ ଅଛି ଦେଖ, ଏଠି ଲେଖା ହେଇଛି ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ। ଏଇଟା ହେଲା, ଏଇଟା ମାନେ ବଣା ହେଇଛି କିନ୍ତୁ ପୁରା ସ୍କୁଲଟା।
ପଛଟା ସେଟା।
ଚାର ଗୋଟେ ଅଲଗା ହିଁ ବାସ୍ନା, ଟେଷ୍ଟ। ଆମେ ଯେବେ ଏଇ ରୁଟ୍ରେ ଯାଉ, ମେକ୍ ସିଓର କରୁ କି ଏଇଠି ଚା ପିଇକି ଯିବୁ। ଆଜି ବି ଆଙ୍କ ଏଇଠି ଚା ପିଇବା ଚାଲ। ତ ଭାଇ କହୁଥିଲେ ଏ ଜାଗାର ନାଁଟା ହେଉଛି ଗୋବିନ୍ଦପୁର, ବଢ଼ିଆ ଚା ଦିଅନ୍ତି, ଆସିଲେ କେବେ ଟ୍ରାଏ କରିବ। ଆଉ ଥରେ ଯିଏ ପିଇବ ସେ ଜାଣିବ। ଏଇଠି ଆସିବ ଯେତେବେଳେ, ଲୋକେସନ୍ ତ କହିଦେଇଛି, ଟ୍ରାଏ କରି ଦେଖିବ ଆଉ ମସ୍ତ ଲାଗେ ଚାଟା। ଚାଟା କେମିତି ଲାଗୁଛି?
ଚାଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି। ମୁଁ ଯେତେବେଳେ ଆସେ ଢେଙ୍କାନାଳ ଇଆଡ଼ୁ ଗୋବିନ୍ଦପୁର, ଭୁବନେଶ୍ୱର ଆସିଲା ବେଳକୁ ଗୋବିନ୍ଦପୁର, ତା ଆଗ 6-7 କିଲୋମିଟର ରହିବ ଆଗକୁ ଢେଙ୍କାନାଳ।
ଗୋବିନ୍ଦପୁର।
ସିଆଡ଼ୁ ଆସିଲା ବେଳକୁ ଢେଙ୍କାନାଳ ପଟରୁ ଆଗରେ 6-7 କିଲୋମିଟର।
ଏବେ ଚା ପିଆ ସରିଲା, ତ ଏବେ ଆମେ ଯିବା। ଆମର ଏଇଟା କୋଉ ରୋଡ ବାବା?
ଏଇଟା ଢେଙ୍କାନାଳ ରହିବ 7 କିଲୋମିଟର ଆଗକୁ।
ଆଉ ଢେଙ୍କାନାଳ ଢେଙ୍କାନାଳ 7 କିଲୋମିଟର ଅଛି।
ଏଇଟା ଗୋବିନ୍ଦପୁର।
ତ ଚାଲ ଯିବା। ଆଉ ଏଇଭଳିଆ ଟିକେ ରହି ରହି ଯିବା, ରହି ରହି ଗଲେ ଟ୍ରାଭେଲର ମଜା ଅଲଗା। ଆଉ ତମେ ତ ଜାଣିଛ, ମୋ ବାବା ବାବା ମାନେ ରାଉରକେଲାକୁ ପହଞ୍ଚିବା ପାଇଁ ତ ମିନିମମ୍ 10 ଥର ରାସ୍ତାରେ ଓହ୍ଲେଇବେ।
4 କିଲୋମିଟର।
ଓହ୍ଲେଇକି ଚା ପିଇବେ। ଆଉ ସେଥିରେ ଆମର ପଳାଏ ସେଥିରେ ଆମର ଅଲମୋଷ୍ଟ ଘଣ୍ଟାଟେ ପଳାଏ।
ମୁଁ ଗାଡ଼ି ଚଲେଇ ପାରିବିନି ନା। ମୁଁ ଗାଡ଼ି ଚଲେଇ
ଏବେ ଏଇଠି ଯୋଉ ଚା ପିଇଲୁ, ଆମର ଅଧଘଣ୍ଟା ଖାଲି ଟାଇମ୍ ଦେଖିବ, ଅଧଘଣ୍ଟା ଆମର ଗଲା। ଅଧଘଣ୍ଟା ଆମେ ଏଇଠି ଖାଲି ଚା ପିଇବାରେ ପଳେଇଲା। ଭାଇ ଦେଖ, ଏତେ ବର୍ଷା, କିଛି ଦେଖାଯାଉନି, କିଛି ଦେଖାଯାଉନି। ମାନେ ମୁଁ କହୁନଥିଲି, ମାନେ ଆମେ ଲଙ୍ଗ ଟୁର୍ କରିବୁ ମାନେ ବର୍ଷା ହବ। ଆଉ ଦେଖ, ସବୁବେଳେ ଯେବେ ଗୋଟେ କୁଆଡ଼େ ଲଙ୍ଗ ଟୁର୍ରେ ଯିବୁ, ସେତେବେଳେ ବର୍ଷା ହବ। ଗାଇଜ୍, ଏବେ ଆମର ଲଞ୍ଚ ଟାଇମ୍ ହେଲାଣି। ଚାଲ ଟିକେ କ'ଣ ଲଞ୍ଚ କରିଦେବା। ଆଉ ଆରଥର ଗଲାବେଳକୁ ଯେଉଁଠି ରାଉରକେଲାରେ ଆମେ ଲଞ୍ଚ କରିଥିଲୁ, ଯେଉଁ ଡିସ୍ ଦ ଢାବା, ସେଇଠି ହିଁ ଯିବା ହେଲା। କାହିଁକିନା ଆରଥର ତ ଦେଖିଥିବ ବ୍ଲଗ୍ରେ, ଏତେ ବଢ଼ିଆ ଥିଲା ତାଙ୍କର ଖାଇବା। ମାନେ ତାଙ୍କର କ'ଣ ଆମେ ଖାଇଥିଲୁ? ଅଣ୍ଡା ତଡ଼କା ଖାଇଥିଲୁ। ଆଉ ସେ ଯେଉଁ ଏଗ୍ ତଡ଼କା ଥିଲା, ଏତେ ବଢ଼ିଆ ଲାଗୁଥିଲା। ଆଉ ଆଜି ତ ଯାହାହେଲେ ସେଇଟା ଖାଇବା ତ। ଆଜି ପୁଣି ଫ୍ରାଇଡେ ବି ଅଛି। ତ ଚାଲ ଦେଖ ଆଗକୁ। ବା, ଭୋକ ଲାଗିଲାଣି?
ହଁ, ଭୋକ ଲାଗିଲାଣି।
ଡିସ୍ ଦ ଢାବା ଆଉ 1 କିଲୋମିଟର ପାଖାପାଖି ପହଞ୍ଚିଗଲୁ।
In 600 meters, make a U-turn.
ଏଇ ଦେଖ, ରୋଡ ସେପଟେ ଅଛି, ଆମେ ଖାଲି ୟୁଟର୍ନ କରିକି ଆସିବା। ଡିସ୍ ଦ ଢାବା ଦେଖ, ଆମେ ଆସିଗଲୁ ଡିସ୍ ଦ ଢାବାକୁ। ଦେଖିବା ଏବେ କ'ଣ ଆଙ୍କର କିଛି ଆଭେଲେବଲ୍ ଅଛି ନା ନାହିଁ। ଚାଲ ଦେଖିବା। ଗାଡ଼ି ଏଇଠି ରଖିଦେଲୁ। ଏ ତାଙ୍କର ସ୍ପେଶାଲ ଏଇସବୁ କିଛି ଅଛି, ଦେଖିଦିଅ। ତ ଗାଇଜ୍, ଯେହେତୁ ଲେଟ୍ ହେଇଯାଇଛି ନା, 4ଟା ବାଜିଲାଣି, ତ ତାଙ୍କର କ'ଣ ହୋଟେଲ ବାଲାଙ୍କ ନିୟମ ଅଛି କି ମାନେ ଫାଷ୍ଟରେ ଅଣ୍ଡା କରିବେନି, ଲାଷ୍ଟରେ ଅଣ୍ଡା କରିବେନି। ତ ସେଇଥିପାଇଁ ଏଗ୍ ତଡ଼କା ଯେଉଁଟା ଆମର ଇଚ୍ଛା ଥିଲା, ସେଇଟା ମିଳିବନି ଆଉ। ତ ଆମେ କ'ଣ ଅର୍ଡ଼ର କଲୁ? ରୁଟି ଆଉ ରୁଟି, ମିକ୍ସ ଭେଜ୍ ଆଉ ଗୋଟେ କ'ଣ?
ସାଦା ତଡ଼କା।
ହଁ, ମାନେ ଭେଜ୍ ତଡ଼କା ଆଉ ମସରୁମ୍ ଚିଲି। ଆଉ ତ ଗାଇଜ୍ ଦେଖ, ଆମର ଅର୍ଡ଼ର ଆସିଗଲା। ଏଇଟା ହେଉଛି ତଡ଼କା ଆଉ ଏଇଟା ହେଉଛି ମସରୁମ୍ ଚିଲି। ଏଇଟା ମସରୁମ୍ ଚିଲି, ଏଇଟା ହେଉଛି ମିକ୍ସ ଭେଜ୍ ଆଉ ରୁଟି, ସିମ୍ପଲ୍ ତାୱା ରୁଟି। ଆଉ ସବୁ ତ ଭେଜ୍, ଆଉ ନନ୍ ଭେଜ୍ ତ ଭାଇ କହିଲେ ଟାଇମ୍ ଲାଗିବ। ଚାଲ ଟେଷ୍ଟ କରିବା। ତ ଗାଇଜ୍, ଏବେ ଖାଇବା ସରିଲା, ଡାଇରେକ୍ଟ ବାହାରି ଯିବା, ଆଉ କେଉଁଠି ରହିବାର ନାହିଁ। ବର୍ଷା ବି ଉଠେଇଲାଣି, ବର୍ଷା ବି ପୁରା ଉଠେଇଛି। ଗାଇସ୍, ଚାଲ ଏବେ ବିଲ୍ ଦେଖାଉଛି କ'ଣ କେତେ ବିଲ୍ ହେଲା। ବିଲ୍ ଦେଖ, ଆମର ମାନେ କହିପାର 510 ହେଇଛି, କିନ୍ତୁ 730 ବଢ଼ିଯାଇଛି। ବଢ଼େଇଛି କ'ଣ ପାଇଁ ଦେଖ। ଆଗେ ଦେଖ କ'ଣ ଖାଇଲୁ। ମସରୁମ୍ ଖାଇଲୁ 200 ଟଙ୍କା, ଯେଉଁ ମସରୁମ୍ ଚିଲି 200 ଟଙ୍କା, ମିକ୍ସ ଭେଜ୍ଟା 130, ଆଉ ଏଇଟା କ'ଣ ବ୍ଲାକ୍ ତଡ଼କା, ମାନେ ଯେଉଁ ତଡ଼କା ଯେଉଁଟା ଡାଲ ତଡ଼କା ଯେଉଁଟା 80 ରୁପିସ୍, ଆଉ ରୁଟି 8ଟା ତାୱା ରୁଟି 80 ରୁପିସ୍, ଆଉ ୱାଟର ବୋଟଲ୍ ଗୋଟେ 20। ଆଉ ଏଟା ଯେଉଁ ଲେଖୁଛ CH ଲେଖା ହେଇଛି, ସେଇଟା ନେଇଗଲା 220, ଯେଉଁଟାକି ମୁଁ ଏଇଟା ଗୋଟେ ଆଣିଲି ସିଲ୍କ, ଡେରି ମିଲ୍କର ସିଲ୍କ ଏଇଟା। ହଁ, ଏଇଟା ଆର ପ୍ରାଇସ୍ 220। ତ ସେଇଥିପାଇଁ ଟୋଟାଲ୍ ବିଲ୍ ଦେଖିପାରୁଥିବ, ଟୋଟାଲ୍ ବିଲ୍ ହେଇଗଲା ଆମର 730। ଗାଇଜ୍, ମୁଁ ଏବେ ଏଇ ଚକୋଲେଟ୍ଟା ଖାଉଥିଲି, ତ ମମି ମୋତେ କ'ଣ ଟଣ୍ଟ ମାରୁଛି ଶୁଣ। କ'ଣ କହିଲୁ ମମି?
ହେଲା, ମୁଁ ମିଠା ଖାଉନି, ଚକୋଲେଟ୍ ଖାଉନି, ମୁଁ ଡାଇଟିଂରେ ଅଛି। ତାର 220 ଟଙ୍କା ହେଉଛି ଡାଇଟିଂ।
ତ ଟିକେ ରାଗ ଲାଗିଲା ତ। ଲାଷ୍ଟ ବାଲାନ୍ସ କରିବା ପାଇଁ ଚକୋଲେଟ୍ଟା ଖାଉଛି।
ତତେ ରାଗ ଲାଗିଲା। ବାହାନା କହିଥିବ।
ମୁଁ କ'ଣ ଏଇଟା ପୁରା ବଡ଼ଟା ଥୋଡ଼ି ଖାଇବି, ମୁଁ ଅଳ୍ପ ଖାଇବି।
ତୁ ଖାଇବୁ ନା ଆଉ କିଏ ଖାଇବ?
ହେଲା ବାବାଙ୍କୁ ଦେଇଦେବି।
ହଁ, ବାବା ତ ଖାଆନ୍ତି ଡାଇବେଟିସ୍। ମୁଁ ମିଠା ପସନ୍ଦ କରେ ନା, ତାଙ୍କର ଡାଇବେଟିସ୍ ଏଇ ଅଧଘଣ୍ଟା ଭିତରେ ଖାଇଦେବ।
ତୁ ନା, ତୁ ନିଜେ କହ। ନା, ତୁ ନିଜେ କହ, ମୁଁ ଆଗ ଭଳିଆ ମିଠା ଖାଉଛି?
ନା, ଏବେ ଦେଖାଯାଉଛି ଲୋକ।
ଆରେ ଏବେ ସିନା ଖାଉଛି।
ମତେ ଯାହା ଦେଖାହେଲା।
ଆଗରୁ ମୁଁ ଆହୁରି ମାନେ ଚକୋଲେଟ୍ ଫକଲେଟ୍ ଖାଉଥିଲି, ଏବେ ତ କମେଇ ଦେଇଛି। ହେଲା, ଏ ଟିକେ ରାଗ ଲାଗିଲା ବୋଲି ଖାଇଲି। ତାଙ୍କୁ ରାବିଡ଼ି ପଚାରିଲି, ତାଙ୍କର ସେଇଠି ଫେମସ୍ ରାବିଡ଼ି ତ ମାଟି ହାଣ୍ଡି ରାବିଡ଼ି। ତାଙ୍କୁ ପଚାରିଲି ମାଟି ହାଣ୍ଡି ରାବିଡ଼ି ଅଛି ନା ସରିଯାଇଛି।
ତାଙ୍କର ଏବେ ବସ।
ହେଲା, ରାଗ ବି ଲାଗୁଛି। କିଏ ଦେଖିଲେ, ମୁଁ କହିଲି ଆଉ କିଛି ମିଠା ଅଛି ନା ଆଉ କିଛି ମିଠା ନାହିଁ, ଚକୋଲେଟ୍ ଅଛି। ବାଧ୍ୟ ହେଇକି ଏଇଟା ନେଇକି ଆସିଲି, ଆଉ କ'ଣ କରିବି? ତ ଗାଇସ୍, ଟାଇମ୍ ଦେଖ, ଏବେ 7ଟା 13 ହେଇଛି ଆଉ ଆମେ ଆସିକି ପହଞ୍ଚିଗଲୁ ରାଉରକେଲାର ହକି ଛକ ପାଖରେ। ତ କହିପାର ରାଉରକେଲା ହେଇଗଲା।
ଗୋଟେ ବେଳେ ବାହାରିଥିଲେ ଭୁବନେଶ୍ୱର।
ଆମେ କେତେବେଳେ ବାହାରୁ ବାହାରୁ ଗୋଟେ ହେଇଯାଇଛି।
ଗୋଟେ।
ସବୁ ଛୁଟି ସରିଲା, ସବୁ ବୁଲାବୁଲି, ଦର୍ଶନ ଠାକୁରଙ୍କର ସବୁ ସରିଲା। ଏବେ ଡାଇରେକ୍ଟ ଆମ ଡେଲିକା କାମରେ ଲାଗିଯିବା। ହେଲା, ମୋ କଲେଜ, ବାବାଙ୍କର କାମ, ମମିର ତ ହାଉସ୍ ହୋଲ୍ଡ ୱାର୍କ ହେଲା ନାଇଁ କି, ମମିର ଘର କାମ, ତ ଯେଝା ଯେଝା କାମରେ ସବୁ ଲାଗିଯିବ। ଆଉ କହିପାର ବ୍ୟାକ୍ ଟୁ ନର୍ମାଲ ଲାଇଫ୍। ଆଉ ତ ଗାଇସ୍, ଘରେ ଆସିକି ପହଞ୍ଚିଗଲୁ। ଆଉ ଘରେ ଆସିକି ପହଞ୍ଚିକି ମୁଁ ଟିକେ ଶୋଇଲି, ପାଖାପାଖି ଅଧଘଣ୍ଟା ଗଡ଼ିଲି ଟିକେ। ଆଉ ଯାହା କୁହ, ଯେତେ ଯୁଆଡ଼େ ବୁଲି ଆସ, ଘରକୁ ଆସିକି ପହଞ୍ଚିଲା ପରେ ଯେଉଁ ଖୁସି, ନିଜ ଘର ନିଜ ଖଟ ଉପରେ ଶୋଇଲା ପରେ ଯେଉଁ ଆରାମ, ସେଇଟା ଆଉ କେଉଁଠି ନାହିଁ। ତ ଗାଇସ୍, ଫାଇନାଲି ଟ୍ରିପ୍ ସରିଲା, ବୁଲାବୁଲି ସବୁ ସରିଗଲା। ଏବେ ମାନେ ନିଜ ନିଜ କାମରେ ଲାଗିବା କଥା ହେଲା, ସବୁ ନିଜ ନିଜ କାମରେ ଲାଗିଯିବୁ।
ତ ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ କହିବ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ